ଚେତନାର ଦିଗ୍ବଳୟ, ଏକ ମର୍ମାନ୍ତିକ ଗୋଧୂଳିର ଶତବାର୍ଷିକୀ। ଲେଖକ ମନୋଜ ଦାସ। ନବପ୍ରକାଶ, ମେ 2019। 100 ବର୍ଷ ତଳେ ଭାରତବର୍ଷ ତଥା ପୃଥିବୀର ବାତାବରଣ କିପରି ଥିଲା, ତାହା ଆଜି ପାଠକମାନେ ତୁରନ୍ତ କଳ୍ପନା କରିପାରିବେ ନାହିଁ। ଟେଲିଫୋନ, ରେଡ଼ିଓ, ଟେଲିଭିଜନ ଓ ବିମାନ ଚଳାଚଳ ବ୍ୟବସ୍ଥା ସେ ସମୟରେ ନଥିଲା। ଅଳ୍ପ କେତୋଟି ସମ୍ବାଦପତ୍ର ପ୍ରକାଶ ପାଉଥିଲେ ଏବଂ ସେସବୁର ପ୍ରସାର ବା ପ୍ରଭାବ ବିଶେଷ ଶକ୍ତିଶାଳୀ ନଥିଲା। ନାନା ଆଇନ ଏବଂ ଦଣ୍ଡବିଧାନ ଯୋଗେ ଇଂରେଜ ସରକାର ସେସବୁ ପ୍ରକାଶନକୁ ବିନୀତ ବଶଂବଦ କରି ରଖୁଥିଲା। 1919 ମସିହା ଫେବୃଆରୀ ମାସରେ ବିଦେଶୀ ସରକାର ଏପରି ଏକ ଆଇନ ଲାଗୁ କଲେ, ଯାହାଫଳରେ ଭାରତବାସୀମାନେ ସେମାନଙ୍କ ସ୍ୱାଧୀନ ମତ ପ୍ରକାଶରୁ ବଞ୍ଚିତ ହେବେ। ରାଜନୈତିକ କର୍ମୀମାନଙ୍କର ଆଚରଣ ଇଂରେଜ ବିରୋଧୀ ହେଲେ ବିନା ବିଚାରରେ ପ୍ରାଦେଶିକ ସରକାରଗୁଡ଼ିକ ସେମାନଙ୍କୁ କାରାରୁଦ୍ଧ ବା ଦ୍ୱୀପାନ୍ତରିତ କରିପାରିବେ। ଏହା ବିରୋଧରେ ଭାରତବର୍ଷବ୍ୟାପୀ ପ୍ରବଳ ଜନବିକ୍ଷୋଭ ଦେଖାଦେଲା। ସରକାର ଜାତୀୟ ନେତାମାନଙ୍କୁ ଗିରଫ କଲେ। ପଞ୍ଜାବରେ ଗିରଫ ହେଲେ ଦୁଇ ଜଣ ଜନପ୍ରିୟ ନେତା, ଡକ୍ଟର ସୈଫୁଦ୍ଦିନ କିବୁଲ ଏବଂ ଡକ୍ଟର ସତ୍ୟପାଲ। ସେମାନଙ୍କ ପ୍ରତି ସହାନୁଭୂତି ଜ୍ଞାପନ କରିବା ନିମନ୍ତେ ଅମୃତସର ନଗରୀ ଅନ୍ତର୍ଭୁକ୍ତ ଜାଲିଆନାବାଗ ନାମକ ପଡ଼ିଆରେ ଏପ୍ରିଲ 13 ତାରିଖ ଦିନ ଏକ ସଭା ଆହୁତ ହେଲା। ସେ ପଡ଼ିଆରେ ତିନି ପାଖ ପ୍ରାଚୀର ବଳୟିତ। ପ୍ରବେଶ ତଥା ନିଷ୍କ୍ରମଣ ନିମନ୍ତେ ମାତ୍ର ଗୋଟିଏ ସରୁ ପଥ ଥାଏ। ତହିଁ ଠୁଳ ହେଲେ ହଜାର ହଜାର ନରନାରୀ। ବାପା ମାଙ୍କ ସହ ଆସିଥାନ୍ତି ଅନେକ ବାଳକ ବାଳିକା। ସେତେବେଳେ ପଞ୍ଜାବର ଗଭର୍ଣ୍ଣର ଥିଲେ ମାଇକେଲ ଓ ଡାୟାର ନାମକ ଜଣେ ନିର୍ବୋଧ ଓ ବିବେକହୀନ ଲୋକ। କାଳେ ନଗରବାସୀମାନେ ଆନ୍ଦୋଳନ କରିବେ, ସେହି ଆଶଙ୍କାରେ ସେ ଶାସନଭାର ମିଲିଟାରୀ ହାତକୁ ଟେକିଦେଲେ। ଯିଏ ମିଲିଟାରୀର ସ୍ଥାନୀୟ ସେନାଧ୍ୟକ୍ଷ ଥିଲେ, ତାଙ୍କୁ ପାଷାଣ୍ଡ ବ୍ୟତିରେକେ ଅନ୍ୟ କିଛି କହିବା ସମ୍ଭବପର ନୁହେଁ। ତାଙ୍କ ନାମ ଡାୟାର। ପାଷାଣ୍ଡ ଜଣକ 90 ଜଣ ରାଇଫଲଧାରୀ ସୈନିକ ସମଭିବ୍ୟାହାରେ ସମାବେଶ ପାଖରେ ପହଞ୍ଚିଲେ ଓ ଏକମାତ୍ର ରାସ୍ତା ଅବରୋଧ କଲେ। ସମାବେଶ ନିସ୍ତବ୍ଧ। ଲୋକେ ଭାବିଲେ ସେନାପତି ସେମାନଙ୍କୁ କିଛି ଉପଦେଶ ଦେବେ, ହୁଏତ ସଭିଏଁ ଶାନ୍ତଶିଷ୍ଟ ଭାବରେ ଚାଲିଯାଆନ୍ତୁ ବୋଲି ନିର୍ଦ୍ଦେଶ ଦେବେ। କିନ୍ତୁ ସେ ଆଦେଶ ଦେଲେ ସେନାବାହିନୀକୁ, ବନ୍ଧୁକ ଉଦ୍ୟତ କର, ଚଳାଅ ଗୁଳି। କେତେ ମିନିଟ୍ ଭିତରେ 90 ଗୋଟି ରାଇଫଲର ପ୍ରଚଣ୍ଡ ନିନାଦ ଏବଂ କେତେ ହଜାର ନରନାରୀଙ୍କ ଆର୍ତ୍ତନାଦରେ ସେଠାରେ ସୃଜିତ ହେଲା ଭୟାବହ ନାରକୀୟ ବାତାବରଣ। ଶହ ଶହ ମଣିଷ ଟଳି ପଡ଼ିଲେ। କେହି କେହି ପ୍ରାଚୀର ଲଙ୍ଘନ କରୁଥିବା ଅବସ୍ଥାରେ ଗୁଳିମାଡ଼ରେ ଖସି ଆସିଲେ। କେତେଜଣ କୂଅ ଭିତରକୁ ଡେଇଁ ପଡ଼ିଲେ। ପ୍ରାୟ 500 ମଣିଷଙ୍କୁ ହତ୍ୟା ଓ ସହସ୍ରାଧିକଙ୍କୁ ଆହତ କରି ଚାଲିଗଲେ ସେନାଧ୍ୟକ୍ଷ ଏବଂ ତାଙ୍କ ବାହିନୀ। ଆଲୋକହୀନ ସେ ରାତିରେ ନଗରବାସୀମାନେ ଘରୁ ବାହାରିବା ନିଷିଦ୍ଧ ଘୋଷଣା କରାଗଲା। ପରଦିନ ଯାଇ ସେମାନଙ୍କୁ ଅନୁମତି ଦିଆଗଲା ମୃତର ସତ୍କାର ଏବଂ ଆହତର ଚିକିତ୍ସା ବ୍ୟବସ୍ଥା କରିବା ନିମନ୍ତେ। ଏଭଳି ନାରକୀୟ କର୍ମ କରିବାକୁ ସାମ୍ରାଜ୍ୟବାଦର ଡାୟାର ନାମକ ସେ ଭୃତ୍ୟଟିକୁ ପ୍ରେରଣା ଦେଲା କିଏ? ସେ ଶାସକ ଜାତିର ପ୍ରତିନିଧି। ସେମାନଙ୍କ ବିରୋଧରେ ଶବ୍ଦଟିଏ ଉଚ୍ଚାରଣ କରିବାର ଅଧିକାର ଶାସିତମାନଙ୍କର ନାହିଁ, ଏହି ଧାରଣା। ସମସାମୟିକ ଏକ ସରକାରୀ ଘୋଷଣାର ଭାଷା ହେଲା, କୌଣସି ଗୋରା ଲୋକକୁ ଦେଖିଲେ ଭାରତୀୟମାନେ ଗାଡ଼ି ଘୋଡ଼ା ଚଢ଼ୁଥିଲେ ସେଥିରୁ ତତ୍କ୍ଷଣାତ୍ ଓହ୍ଲାଇ ପଡ଼ି ଅଭିବାଦନ ଜଣାଇବା ଜରୁରୀ। କେହି ଛତା ଧରିଥିଲେ ତାହା ବନ୍ଦ କରିବେ ଓ ତଳକୁ କରିବେ। ଡାହାଣ ହାତରେ ଗୋରାକୁ ସଲାମ ଜଣାଇବେ ନମ୍ର ଭାବରେ। ଏଥିରେ ଅନ୍ୟଥା ହେଲେ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ଲାଞ୍ଛନା ଭୋଗିବାକୁ ପଡୁଥିଲା। ଏପ୍ରିଲ 13 ତାରିଖର ଘଟଣା କ୍ରମେ ପ୍ରଚାରିତ ହୋଇ ଭାରତୀୟମାନଙ୍କୁ ଉତ୍ତେଜିତ କଲା। ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ବହୁ ଇଂରେଜ ଲୋକେ ଡାୟାରକୁ ନିନ୍ଦା କରନ୍ତେ କର୍ତ୍ତୃପକ୍ଷ ତାକୁ ନିଜ ଦେଶକୁ ଫେରାଇ ନେଲେ ଏବଂ ବାଧ୍ୟତାମୂଳକ ଅବସର ଦେଲେ। କିନ୍ତୁ ସେତେବେଳେ ଏଭଳି ଇଂରେଜ ମଧ୍ୟ ଅନେକ ଥିଲେ, ଯେଉଁମାନେ ତା ସପକ୍ଷରେ ଯୁକ୍ତି କଲେ ଓ ତାକୁ ପ୍ରଚୁର ଅର୍ଥ ସାହାଯ୍ୟ ଦେଲେ ଆରାମରେ ଜୀବନ ନିର୍ବାହ ନିମନ୍ତେ। ଏହି ମର୍ମନ୍ତୁଦ ଘଟଣାର ଶତବାର୍ଷିକୀ ଅବସରରେ ଭାରତବର୍ଷ ତଥା ବ୍ରିଟେନର ବହୁ ନାଗରିକ ଦାବି କରୁଥିଲେ, ସେଦିନର ସେ ଅନ୍ୟାୟ ନିମନ୍ତେ ବ୍ରିଟିଶ ସରକାର ଭାରତବର୍ଷ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। ତାହା ଅବଶ୍ୟ ସେ ସରକାର କରିନାହାନ୍ତି, ତେବେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ପୁନର୍ବାର ପ୍ରଶ୍ନ କରିବା, ଡାୟାର୍ କିପରି ସେମିତି କର୍ମ କଲା? ସ୍ଥୂଳ ଉତ୍ତର ସହଜ। ଏକ ବିଭ୍ରାନ୍ତିକର ଜାତିଗତ ଅହଂ, ଆମେ ଇଂରେଜମାନେ ପ୍ରଭୁ, ଏହି ଧାରଣାରେ ସେ ଥାଏ ସ୍ଫୀତ। ସୂକ୍ଷ୍ମ ଉତ୍ତର ହେଲା, ଏହିଭଳି ମୂଢ଼ମାନଙ୍କୁ ସହଜରେ ଅକ୍ତିଆର କରିନିଏ ସଇତାନୀ ଶକ୍ତି। ସେତେବେଳେ ତା ଭିତରୁ ମାନବିକତାବୋଧ ସମ୍ପୂର୍ଣ୍ଣ ବିଲୁପ୍ତ ହୁଏ। ସେ ପିଶାଚ ଭଳି ଆଚରଣ କରେ। ଏହା ଏକ ଦୁର୍ଲଂଘ୍ୟ ବାସ୍ତବତା। ଏ ବିଷୟରେ ଆମେ ପ୍ରାୟ ସଚେତନ ନହେଲେ ମଧ୍ୟ। ସେଦିନ ଡାୟାର୍ ଯାହା କରିଥିଲା ତାହା ସଇତାନ ଶକ୍ତିର ପ୍ରାକ୍-ପ୍ରସ୍ତୁତି ବା ରିହର୍ସାଲ ମାତ୍ର। କିଛି ବର୍ଷ ପରେ ହିଟଲର ସେହି ଶକ୍ତିର କବଳିତ ହୋଇ ଲକ୍ଷ ଲକ୍ଷ ନିରୀହ ମଣିଷଙ୍କୁ ଅତ୍ୟନ୍ତ ନିର୍ମମ ରୀତିରେ ଗ୍ୟାସ୍ ଚେମ୍ବର ସବୁରେ ଭର୍ତ୍ତି କରି ହତ୍ୟା କଲା। ଆଜି ଅବଶ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ, ବ୍ରିଟେନ କ୍ଷମା ମାଗିବା ନ ମାଗିବାରେ କ'ଣ ଯାଏ ଆସେ? ଏହାର ଉତ୍ତରରେ ଏତିକି କୁହାଯାଇପାରେ, ସେ ଘଟଣା ପରେ ପରେ ପୃଥିବୀରେ ବ୍ୟାପକ ସାମାଜିକ ଓ ରାଜନୈତିକ ପରିବର୍ତ୍ତନ ସାଧିତ ହେଲାଣି। ସାମ୍ରାଜ୍ୟବାଦ, ରାଜତନ୍ତ୍ର, ସାମନ୍ତବାଦ ଇତ୍ୟାଦି ବର୍ତ୍ତମାନ ଇତିହାସ। ସବୁ ଜାତିର, ସବୁ ମଣିଷର ସମ୍ମାନଜନକ ଭାବେ ବଞ୍ଚିବାର ଅଧିକାର ଆଜି ସାବ୍ୟସ୍ତ। ଇଂରେଜ ସରକାର ପକ୍ଷରୁ ସେଦିନର ସେ ବୀଭତ୍ସ କାଣ୍ଡ ସକାଶେ କ୍ଷମା ପ୍ରାର୍ଥନା ହୋଇଥାନ୍ତା ମଣିଷର ସମ୍ଭ୍ରମବୋଧ ପ୍ରତି, ସାମୂହିକ ପ୍ରଗତି ପ୍ରତି ଏକ ସ୍ୱୀକୃତି। ତାହା ହୋଇଥାନ୍ତା ଏକ ପ୍ରତୀକଧର୍ମୀ ମହତ୍ ଆଚରଣ, ଆଉ କିଛି ନୁହେଁ। 100 ବର୍ଷ ତଳେ ଯେଉଁ ଭ୍ରାନ୍ତ ଅହଂବୋଧ ହାମ୍ବଡ଼ା ଭାବ ଡାୟାରକୁ ଉଦ୍ଭ୍ରାନ୍ତ କରିଥିଲା, ସେ ଅପଶକ୍ତି କିନ୍ତୁ ଅଦ୍ୟାବଧି ବଳବାନ ରହିଛି। କେତେ ପ୍ରକାରର ଯୁକ୍ତି ଓ ଅଧମ ସଂସ୍କାର ମାଧ୍ୟମରେ ସେ ମଣିଷତ୍ୱର ଅପମାନ କରିଚାଲିଛି। ତଥାକଥିତ ଉଚ୍ଚ ଜାତି, ନୀଚ ଜାତି ଭିତରେ, ପୁଣି ଗୋଟାଏ ଜାତି ଭିତରେ ଥିବା ନାନା ଉପଜାତି ଭିତରେ ସେ ମୂଢ଼ତା ହିଂସ୍ରତା ଜାହିର କରେ। ଆଜି ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଶତବାର୍ଷିକୀ ସ୍ମୃତିଚାରଣ ବେଳେ ଆମେ ଭାରତବାସୀମାନେ ଏହିଭଳି ଅପଚେତନାରୁ ଊର୍ଦ୍ଧ୍ୱକୁ ଉଠିବାର ସଂକଳ୍ପ ନେବା ହିଁ ହେବ ଆମର ସର୍ବାଧିକ ବିହିତ କର୍ତ୍ତବ୍ୟ।